ନୟାଗଡ଼ ଅବକାରୀ ବିଭାଗର କର୍ମଚାରୀଙ୍କ ଉପରେ ମଦ ମାଫିଆଙ୍କ ଆକ୍ରମଣ। ବୋଦାପଡ଼ା ଗାଁରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ବୋଦାପଡ଼ା ଗାଁରେ ମଦ ଜବତ କରିବା ପାଇଁ ଯାଇଥିବା ବେଳେ ଆକ୍ରମଣ ଅଭିଯୋଗ ହୋଇଛି। ମଦ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଅବକାରୀ ବିଭାଗର 3 କର୍ମଚାରୀ ଆହତ ହୋଇଛନ୍ତି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଉପରେ ମଦ ମାଫିଆମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ହୋଇଛନ୍ତି ଅବକାରୀ ବିଭାଗର କନଷ୍ଟେବଲ କୈବଲ୍ୟ ସ୍ୱାଇଁ, ଦେବୀପ୍ରସାଦ ପାଣି, ନୀଳଲୋହିତ ମଲ୍ଲିକ। ବୋଦାପଡ଼ା ଗାଁରେ ଦେଶୀ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ପାଇବା ପରେ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଦେଶୀ ମଦ ଜବତ କରିବା ବେଳେ ମଦ ମାଫିଆମାନେ ଆକ୍ରମଣ କରିଥିଲେ ଏବଂ ଅବକାରୀ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ସଦର ଥାନା ପୋଲିସ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ସେଠୁ ବିଶ୍ୱ ସୂତ୍ରରୁ ଖବର ପାଇଲୁ, ଜଣେ ଲୋକ ଯାହାର ନାଁ ଜଗବନ୍ଧୁ ଷାଣ୍ଢ, ସେ ମଦ ବିକୁଥିବାର। ତାକୁ ଯାଇକି ଧରିଲୁ। ତାକୁ ତା ପାଖରୁ 10 ଲିଟର ଖଣ୍ଡେ ମଦ ବାହାରିଲା। ତାକୁ ଧରିକି ନେଇକି ଆମେ ଯେତେ ସମୟରେ ଆମ ଗାଡ଼ି ପାଖକୁ ଆସୁଥିଲୁ, ଛକରୁ ଆଉ 3, 4, 5 ଜଣ ଲୋକ ଦୌଡ଼ିକି ଆସିକି ଆମଠାରୁ ମଦ ଛଡ଼େଇ ନେଲେ। ଆଉ ଆମର ଷ୍ଟାଫ୍ମାନଙ୍କୁ ଜୀବନ ମାରିଦେବା ପାଇଁ ଉଦ୍ୟତ ହେଇକି ବହୁତ ବାଡ଼ାବୁଡ଼ି କଲେ, ଯାହାର ରକ୍ତ ଫକ୍ତ ସବୁ ବାହାରିକି ସେମାନଙ୍କୁ ଆମେ ମେଡ଼ିକାଲକୁ ଆଣିଲି ଆଉ ମୁଁ ଥାନାକୁ ଆସିକି ରିପୋର୍ଟ କଲି। ନୟାଗଡ଼ଠୁ ସେଟା 2-3 କିଲୋମିଟର ଦୂର ମେନ୍ ଛକ ଉପରେ, ସେଥିପାଇଁ ଆମେ ଆମର ଷ୍ଟାଫ୍ ନେଇକି ଯାଇଥିଲି। ଆଉ ତାପରେ ଦିଆହେଲା। ଛକଟା ତ ଆଜ୍ଞା 2 କିଲୋମିଟର ଦୂର, ସେଥିପାଇଁ ଆମେ ପୋଲିସ ସାଥିରେ ଯାଇନୁ। ଟୋଟାଲ୍ 4, 5 ଜଣ।
ବର୍ତ୍ତମାନ ଜଣକୁ ଆଣିଛନ୍ତି ନା କ'ଣ ହେଇଛି?
ଜଣକୁ ଅଣା ହେଇଛି ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କୋଉଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ଛକ ନିକଟରେ ହିଁ ଯେହେତୁ ରହିଥିଲେ, ଉପଯୁକ୍ତ ପୋଲିସ ସୁରକ୍ଷା ଭିତରେ ଯାଇନଥିବା ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ମଦ ମାଫିଆ ମାନେ ଯେଉଁଭଳି ଭାବରେ ଚୋରା ମଦ ବିକ୍ରି କରୁଛନ୍ତି, ଏହା ଗୋଟିଏ ଅପରାଧ। କିନ୍ତୁ ଏହାପରେ ଯେତେବେଳେ ଅବକାରୀ ବିଭାଗ ଯାଇଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ନବକିଶୋର ମିଶ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନବକିଶୋର, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଅଭିଯୋଗ ହୋଇଛି ଯେ ଚୋରା ମଦ ବିକ୍ରି କରିଛନ୍ତି, ଯେତେବେଳେ ଅବକାରୀ ବିଭାଗ ଚଢ଼ଉ କରିଛି, ଅବକାରୀ ବିଭାଗ ଉପରେ ମାଡ଼ ମାରିଛନ୍ତି, ଅପଡେଟ୍ କ'ଣ ଜାଣିବାକୁ ଚାହିଁବୁ?
କର୍ମଚାରୀମାନଙ୍କୁ ମଦ ମାଫିଆ ମାନେ ଆକ୍ରମଣ କରିଛନ୍ତି ଏବଂ ଲହୁଲୁହାଣ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ ଅବକାରୀ ବିଭାଗ ପକ୍ଷରୁ ସଦର ଥାନାରେ ଏଫଆଇଆର ଦିଆଯାଇଛି ଏବଂ ଘଟଣାସ୍ଥଳରୁ ଅବକାରୀ କର୍ମଚାରୀ ମଧ୍ୟ ଜଣେ ମଦ ମାଫିଆକୁ ଉଠାଇ ଆଣିଛନ୍ତି। ଘଟଣା ହେଉଛି, ଆଜି ସକାଳୁ ନୟାଗଡ଼ ଅବକାରୀ ବିଭାଗର ସ୍ପେଶାଲ ଟିମ୍ ଯେତେବେଳେ ବୋଦାପଡ଼ା ଗାଁରେ ପହଞ୍ଚିଥିଲେ, ସେତେବେଳେ ଚୋରା ମଦ ବ୍ୟବସାୟ ହେଉଥିଲା ଏବଂ ସେମାନେ ସେଇ ଘଟଣାସ୍ଥଳରୁ କିଛି ଚୋରା ମଦ ଜବତ କରିଥିଲେ। ମଦ ଜବତ କରିଥିଲେ। ଏତିକିବେଳେ 5ରୁ ଅଧିକ ମଦ ମାଫିଆ ସେମାନଙ୍କୁ ଘେରି ଯାଇଥିଲେ ଏବଂ ବୋଦାପଡ଼ା ଗାଁର କିଛି ଲୋକ ମଧ୍ୟ ତାଙ୍କୁ ଘେରି ରଖିଥିଲେ। ଏପରିକି ସେମାନଙ୍କୁ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ସେମାନଙ୍କୁ ପିଟିଥିଲେ ଏବଂ ଆକ୍ରମଣ କରିଥିଲେ। ଜୀବନ ବଞ୍ଚେଇ ଅବକାରୀ କର୍ମଚାରୀମାନେ ଯଦିଓ ଜୀବନ ବଞ୍ଚେଇ ସେଠାରୁ ପଳେଇ ଆସିଛନ୍ତି, କିନ୍ତୁ ଏହି ଘଟଣା ପରେ କହିବା ନୟାଗଡ଼ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଛି। କାରଣ ମଦ ମାଫିଆମାନଙ୍କ ଯେହେତୁ ମଦ ମାଫିଆ ମାନେ ସକ୍ରିୟ ହୋଇଛନ୍ତି, ଅବକାରୀ କର୍ମଚାରୀମାନଙ୍କୁ ମାଡ଼ ମାରିଛନ୍ତି ଏବଂ ଏଇ ଘଟଣାରେ ନିଶ୍ଚିତ କହିବା ରାଜ୍ୟ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ବର୍ତ୍ତମାନ କହିବା ଆକ୍ସନ ମୋଡ ଆଇଛି। ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ଯେହେତୁ ଚୋରା ମଦ ବ୍ୟବସାୟ ହେଉଥିଲା, ଏ ଅଭିଯୋଗ ପାଖରେ ପହଞ୍ଚିଥିଲା ଅବକାରୀ ବିଭାଗ ପାଖରେ। ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ନିର୍ଦ୍ଦେଶ କ୍ରମେ ତାକୁ ରେଡ୍ କରାଯାଉଥିଲା। କିନ୍ତୁ ଏଇ ଘଟଣା ଯେତେବେଳେ କହିବା ନୟାଗଡ଼ରେ ବର୍ତ୍ତମାନ କହିବା ଆଲୋଡ଼ନ ସୃଷ୍ଟି କରିଛି, ଯୋଉଠି କର୍ମଚାରୀମାନଙ୍କୁ, ଅବକାରୀ କର୍ମଚାରୀମାନଙ୍କୁ ମଦ ମାଫିଆ ମାନେ ମାଡ଼ ମାରୁଛନ୍ତି ଏବଂ ଗାଁରୁ ଫେରାର ହୋଇଯାଇଛି। ବର୍ତ୍ତମାନ ମାଡ଼ ମାରିବା ପରେ ଅବକାରୀ ଯୋଉ ମାଫିଆ ମାନେ ଯେହେତୁ ଫେରାର ହୋଇଛନ୍ତି, ପୋଲିସ ସେମାନଙ୍କୁ ଧରିବା ପାଇଁ ନୟାଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ କରିଛି ଓ ଜଣକୁ ଯେହେତୁ ସଦର ଥାନା ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଖୁବ୍ ଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ମଦ ମାଫିଆକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା କୁହାଯାଉଛି। ଏପଟେ ରାଜ୍ୟ ଅବକାରୀ ବିଭାଗ ମଧ୍ୟ ଆକ୍ସନ ମୋଡ ହୋଇଛି। ନୟାଗଡ଼ ଜିଲ୍ଲାରେ କିଭଳି ଚୋରା ମଦକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ, ସେ ନେଇ କହିବା ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କହିବା ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି, ସ୍ପେଶାଲ ସ୍କ୍ୱାଡ ଆସୁଛି। ଏ ଚୋରା ମଦକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ ଏବଂ ମଦ ମାଫିଆ ମାନେ ଯେଉଁମାନେ କି ଚୋରା ମଦ ବେପାର କରୁଛନ୍ତି, ଯୋଉ ମଦ ମାଫିଆ ମାନେ, ତାଙ୍କୁ କିଭଳି ଭାବରେ ସାବାଡ଼ କରାଯିବ, ଗିରଫ କରାଯିବ, ସେଥିପାଇଁ କହିବା ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ ନିଆଯାଉଛି। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଆକ୍ସନ ନିଆଯାଉଛି। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଚୋରା ମଦ କରୁଥିଲେ ଏବଂ ତାକୁ ଚଢ଼ଉ ବେଳେ ଏଇଭଳି ଆକ୍ରମଣ କରିଛନ୍ତି, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ଆଉ ଜଣେ ଠକ।